ନୀଳଗିରି କୁଲଡିହା ଅଭୟାରଣ୍ୟରେ ଦୁଇଟି ମାଈ ହାତୀଙ୍କର ମୃତ୍ୟୁ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଆନ୍ଥ୍ରାକ୍ସ ରୋଗ କହି ତରବରିଆ ଭାବେ ବନବିଭାଗ ପୋତି ଦେଇଛି। ପୋଷ୍ଟମର୍ଟମ କରିବାକୁ ଯାଇଥିବା ଡାକ୍ତର କିନ୍ତୁ ଆନ୍ଥ୍ରାକ୍ସ କଥାକୁ ମାନିବାକୁ ନାରାଜ। ବନ ବିଭାଗ ଓ ଡାକ୍ତରଙ୍କ କଥାରେ ତାଳମେଳ ରହୁନଥିବାରୁ ହାତୀ ମୃତ୍ୟୁର କାରଣ ଏବେ ସନ୍ଦେହ ଘରକୁ ଆସିଛି। କିଛିଦିନ ଧରି ଏକ ହାତୀ ପଲ ଜଙ୍ଗଲରୁ ବାହାରି ତିନିକୋଶିଆ ଜଙ୍ଗଲରେ ଡେରା ପକାଇଥିଲେ। ଫସଲ ନଷ୍ଟ କରୁଥିବାରୁ ଅତିଷ୍ଠ ଅଞ୍ଚଳବାସୀ ହାତୀ ଘଉଡ଼ାଇବା ପାଇଁ ଦାବି କରୁଥିଲେ। କୁଲଡିହା ଅଭୟାରଣ୍ୟ ବାଲିଚୁଆ ନିକଟରେ ହାତୀ ଦୁଇଟି ମରିପଡ଼ିଥିବା ଜଣାପଡ଼ିବା ପରେ ଘଟଣା ସନ୍ଦେହ ଘରକୁ ଆସିଛି। କୁଲଡିହା ACF Lakshman Kumar Pradhan, RCF Amita Brahma, block ପଶୁ ଚିକିତ୍ସା ଅଧିକାରୀ ତପନ ଦ୍ୱିବେଦୀ, କୁଲଡିହା ଫରେଷ୍ଟର କିଶୋର ଭୂୟାଁ ବନ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। 3ରୁ 4 ଦିନ ପୂର୍ବରୁ ହାତୀ ଦୁଇଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପଶୁ ଚିକିତ୍ସା ଅଧିକାରୀ ମୃତ ହାତୀର ନମୁନା ପୋଷ୍ଟମର୍ଟମ ପାଇଁ ଆଣିଥିବା ବେଳେ କୁଲଡିହା ACF ଆନ୍ଥ୍ରାକ୍ସ କାରଣରୁ ମୃତ୍ୟୁ ହୋଇଥାଇପାରେ ବୋଲି କହି ହାତୀ ଦୁଇଟିକୁ ତରବରିଆ ଭାବେ ମୃତଦେହକୁ ପୋତି ଦେଇଛନ୍ତି। ବ୍ରଜକିଶୋର ପାଣି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ରଜକିଶୋର, କ'ଣ ପୁରା ଘଟଣା ଏବଂ ବର୍ତ୍ତମାନର କ'ଣ ସୂଚନା ରହିଛି?
ହଁ, ଦେଖନ୍ତୁ ମନୋଜ, ଏଇ ଯୋଉ ଘଟଣାଟା ଗୋଟେ ଯୋଉ ବିବାଦୀୟ ପରିସ୍ଥିତି ଆଡକୁ ଯାଉଛି। ଏଇ ଯୋଉ ହାତୀ ମରିବା ଘଟଣା ଯୋଉ ଗତକାଲି ଆସିଥିଲା ଏବଂ ଏଇ ଘଟଣାଟାକୁ କୁଲଡିହା ଅଭୟାରଣ୍ୟରେ ହାତୀ ମୃତ୍ୟୁ ଘଟଣା ଲୁଚାଇବା ଗୋଟେ ନୂଆ କଥା ନୁହେଁ। ଏଇ ଘଟଣାକୁ ସବୁବେଳେ ଗଣମାଧ୍ୟମଠୁ ଦୂରରେ ରହିଥାନ୍ତି। ଏଇ ଯୋଉ ଘଟଣା କାଲି ଆମକୁ ରାତ୍ରରେ ମିଳିବା ପରେ ଆମେ ଖୋଳତାଡ଼ କରିଥିଲୁ ଏବଂ ଦୁଇଟି ହାତୀ ମରିବା ପରେ ଆମେ ଯୋଉ ପଶୁ ଚିକିତ୍ସା ଅଧିକାରୀ ଯୋଗାଯୋଗ ବି କରିଥିଲୁ। ସିଏ କହିବା କଥା ଯେ ରକ୍ତ ନମୁନା ସେମାନେ ଆଣିଛନ୍ତି ଏବଂ ରକ୍ତ ନମୁନା ଗଲା ପରେ ଯାଇକି ହାତୀର ମୃତ୍ୟୁ କାରଣ ଜଣାପଡିବ। ତାପରେ ଆମେ କୁଲଡିହା ଏସଡିଏଫଙ୍କୁ ତାଙ୍କ ମତାମତ ନେଇଥିଲୁ। ସିଏ ଘଟଣାଟାକୁ ପ୍ରଥମେ ଅଡୁଆ କଥା ଆଡକୁ ଯାଉଥିଲେ, ଯେହେତୁ ଆନ୍ଥ୍ରାକ୍ସ ରୋଗରେ ସେମାନେ ମରି ଯାଇଛନ୍ତି ଏବଂ ହାତୀଟିକୁ ପ୍ରଥମେ ସେ ପୋତି ଦେଇଥିବା କଥା କହିଥିଲେ। ଏବଂ ଆଜି ଏବେ ଆମ ପାଖରେ ଘଟଣା ସୂଚନା ଅଛି ଯେ ମଧ୍ୟରାତ୍ରିରେ ଦୁଇଟି ହାତୀଟିକୁ ସେମାନେ ପୋଡି ଦେଇଛନ୍ତି। ଏବେ ଏଇ ଯୋଉ ପୋଡି ଦେବା ପରେ ଘଟଣାଟା ଗୋଟେ ବିବାଦୀୟ ପରିସ୍ଥିତି ଆଡକୁ ଯାଉଛି ଏବଂ ଆମେ ଯାହା ଆମ ପାଖରେ ତଥ୍ୟ ରହିଛି, ଏଇ ଯୋଉ ବିଗତ 6 ମାସ ଭିତରେ ଯୋଉ ହାତୀ ମୃତ୍ୟୁକୁ ନେଇ ଯେ ତାଙ୍କର ନମୁନା ଯାଇଥାଏ ପରୀକ୍ଷା ହବା ପାଇଁ, 20ଟି ହାତୀରୁ ମାତ୍ର 4ଟି ହାତୀର ଆନ୍ଥ୍ରାକ୍ସ ପଜିଟିଭ ନମୁନା ଆସିଛି ବୋଲି ଜଣାପଡିଛି। ବାକି ପାଖାପାଖି 15 ଗୋଟି ନମୁନା ନାହିଁ। ଏଇ ଭିତରୁ କୁଲଡିହା ଅଭୟାରଣ୍ୟ ଯୋଉ ଆନ୍ଥ୍ରାକ୍ସ କାରଣରୁ ଯୋଉ 2-3 ବର୍ଷ ଭିତରେ ଯୋଉ ଆନ୍ଥ୍ରାକ୍ସ କାରଣରୁ ଯୋଉ ମରିଯିବାର କହି ଯୋଉ ପୋଡି ଦିଆଯାଇଥାଏ ଏବଂ ଏ ନେଇକି ବର୍ତ୍ତମାନ ପରିବେଶବିତ ମାନେ ଗୋଟେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ବି କରିଛନ୍ତି ସେମାନେ।
ବ୍ରଜକିଶୋର, ହାତୀ ଦୁଇଟିର ମୃତଦେହକୁ ପୋତି ଦିଆଯାଇଛି ନା ପୋଡ଼ି ଦିଆଯାଇଛି?
ନା, ପୋଡି ଦିଆଯାଇଛି। ପ୍ରଥମେ ସେ ହାତୀ ଦୁଇଟିକୁ ସେମାନେ ଯୋଉ ପାଖାପାଖି 3-4 ଦିନ ପୂର୍ବରୁ ମରିଯାଇଥିଲେ ହାତୀ, ତାଙ୍କର ଯୋଉ ମୃତଦେହ ଗୁଡିକ ପଚିଗଲାଣି। ସେଇ ପଚିବା କାରଣରୁ
ବ୍ରଜକିଶୋର, ପ୍ରାୟତଃ ଯେତେଥର ଦେଖାଯାଇଛି ଯେ ଯଦି କୌଣସି ପଶୁଙ୍କର ମୃତ୍ୟୁ ଘଟିଥାଏ ଏଭଳି ଅବସ୍ଥାରେ ସେମାନଙ୍କୁ ଗାତ ଖୋଳି ପୋତି ଦିଆଯାଏ, ଏଠି କାହିଁକି ପୋଡ଼ି ଦିଆଗଲା?
ସେଇ ତ ଗୋଟିଏ କଥା। ବର୍ତ୍ତମାନ ଯୋଉ ମଧ୍ୟ ଯଦି ପୋଡି ଦିଆଗଲା, ଏତେ ବଡ କୁଲଡିହା ଅଭୟାରଣ୍ୟରେ ବାଘ ଅଛନ୍ତି ଏବଂ ବିଭିନ୍ନ ହିଂସ୍ର ଇଏ ଅଛନ୍ତି, ତେଣୁ ତାଙ୍କରି ଆଜି ରାତି ପାହିଲା ପର୍ଯ୍ୟନ୍ତ ଅପେକ୍ଷା କରିବା କଥା, ତେଣୁ ରକ୍ତ ନମୁନା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା କଥା। ତେଣୁ କାହିଁକି ତରବରିଆ ଭାବେ ପୋଡି ଦିଆଗଲା? ଆମେ ପରିବେଶବିତଙ୍କ ଆମର ବିଶ୍ୱଜିତ ମହାନ୍ତିଙ୍କ ସାଙ୍ଗରେ ଯୋଗାଯୋଗ ଏବେ କରିଥିଲୁ, ସିଏ କହିଥିଲେ ଯେଉଁ ହାତୀର ଯୋଉ ନମୁନା ଯଦି ପୋଡି ଦିଆଯାଏ, ପୋଡି ଦିଆଗଲେ ସେମାନେ ପ୍ରମାଣ ନଷ୍ଟ କରିବାକୁ ଚାହିଁବେ, ଯେହେତୁ ତାଙ୍କର ରକ୍ତ ନମୁନା ଥିବ। ସେ ଯଦି ଯେହେତୁ ଆମର ନୀଳଗିରି କୁଲଡିହା ଅଭୟାରଣ୍ୟରେ ଶିକାର ମାନଙ୍କ ପ୍ରାଦୁର୍ଭାବରେ କୁଲଡିହା ଅଭୟାରଣ୍ୟ ବର୍ତ୍ତମାନ ଜର୍ଜରିତ, ସେଇ କାରଣରୁ ସେମାନେ ଶିକାରୀ ମାନେ ମାରି ପାରିଥାଏ ଏବଂ ଗୋଟେ ପ୍ରମାଣ ନଷ୍ଟ କରିବାରେ ଗୋଟେ ପ୍ରକାର ଅଧିକାରୀ ମାନଙ୍କର ଗୋଟେ ଉପରସ୍ଥ ଅଧିକାରୀ।
ବିଲକୁଲ, ବନ ବିଭାଗ କର୍ମଚାରୀଙ୍କ ଉପରେ ସନ୍ଦେହ ଘନୀଭୂତ ହେଉଛି ବର୍ତ୍ତମାନ ଏବଂ ଯେଉଁଭଳି ଭାବେ ତରବରିଆ ଭାବେ ଦୁଇଟି ହାତୀର ମୃତଦେହକୁ ପୋଡ଼ି ଦିଆଯାଇଛି ଏବଂ ଯାହାକୁ ନେଇ ଏଭଳି ସୂଚନା ସାମ୍ନାକୁ ଆସୁଛି। ଏବଂ ଦୁଇ ମାଇ ହାତୀଙ୍କର ମୃତ୍ୟୁ ଘଟିବା ପରେ ବନ ବିଭାଗ କହୁଛି ଆନ୍ଥ୍ରାକ୍ସରେ ସେମାନଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଯେଉଁ ଡାକ୍ତର ଯାଇଥିଲେ ପୋଷ୍ଟମର୍ଟମ କରିବା ପାଇଁ ତାଙ୍କର କହିବା କଥା ଆନ୍ଥ୍ରାକ୍ସ ନୁହେଁ, ଅନ୍ୟ କିଛି କାରଣ ହୋଇଥାଇପାରେ, ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ବନ ବିଭାଗ ତରବରିଆ ଭାବେ ଏ ଦୁଇ ହାତୀଙ୍କର ମୃତଦେହକୁ ପୋଡ଼ି ଦେଇଛି।